ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ, ଯାହାକି ଘରେ ଘରେ ପରିଚିତ ଡାଲମା, ଆଜି ଆପଣଙ୍କୁ ସେଇ ରେସିପି ଦେଉଛି। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଅରୁଆ ଭାତ ସହିତ ଟିକେ ଘିଅ ଆଉ ଡାଲମା ହେଇଗଲେ ଚଳିଗଲା, ବିନା ପିଆଜ ରସୁଣରେ, ଯାହାକି ମନ୍ଦିର ପରି ସ୍ୱାଦ ଆପଣ ଘରେ ପାଇବେ। ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁନି। ଆପଣ ଘର ନା ମନ୍ଦିର ପରି ବାସିବ, ଏଇଟା ଗ୍ୟାରେଣ୍ଟି ମୋର। ଏଇ ଯେଉଁ ମସଲାଟା ଆପଣ ପକାଇବେ ନା, ସେ ମସଲାଟା ଆପଣ ଷ୍ଟୋରେଜ୍ କରି ରଖିପାରିବେ, ଯାହାକି ପ୍ରତ୍ୟେକ ଦିନ ଆପଣ ଯେଉଁ ଡାଲମା ବନେଇବେ, ଗୁରୁବାର, ସୋମବାର, ସଂକ୍ରାନ୍ତିରେ ଆପଣ ବନେଇ ପାରିବେ। ଡାଲମା ପାଇଁ ଫାଷ୍ଟ ନେବା ଆମେ ମୁଗ ଡାଲି, ଯାହାକି ଏଇଟା ଦେଶୀ ମୁଗ ଅଛି, ଗାଁ ମୁଗ ଅଛି। ଆଉ ଆପଣ ଯଦି ମୁଗ ମାର୍କେଟରେ ଆଣିବେ, ତାହେଲେ ଟିକେ ଉଷୁମ କରିଦେବେ, ସେ ମୁଗଟା ଦେବେ। ମୁଗ ଦେଇଛି ଗୋଟେ ଗିନା ଠାରୁ ଟିକେ କମ୍ ଦେଇଛି, ଆଉ ଗୋଟେ ଗିନା ଦେଇଦେଇଛି ହରଡ଼ ଡାଲି, ଯାହାକି 50 ଗ୍ରାମ 100 ଗ୍ରାମ ପାଖାପାଖି ହେବ ଡାଲି। କିଛି ବୁଟ ଡାଲି, ଦେଶୀ ବୁଟ ଦେଖନ୍ତୁ, ଦେଶୀ ବୁଟ ଆଉ କାବୁଲି ବୁଟ, ତିନିଟା ବୁଟ ଗୋଟେ ଗୋଟେ ମୁଠା, ହାତ ଅନୁସାରେ ଗୋଟେ ଗୋଟେ ମୁଠା ଦେଇକି ମୁଁ ବତୁରେଇଥିଲି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଥିବ, ଆପଣ ବନେଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଦେଶୀ ବୁଟ ଆମ ପିଲାମାନଙ୍କ ଖାଇବା ପାଇଁ ବହୁତ ଭଲ ଲାଗିବ, ଯାହାକି ବହୁତ ପ୍ରୋଟିନ୍ ଅଛି, ସେଥିପାଇଁ ମୁଁ ଦେଇଛି। ତାକୁ 2-3 ଘଣ୍ଟା ବତୁରେଇଥିଲି। କିଛି ତରକାରୀ ଜିନିଷ ନେଇଛି, ସବଜି ନେଇଛି, କାଙ୍କଡ଼, ଅମୃତଭଣ୍ଡା, ସାରୁ, ଗାଜର, କଖାରୁ, ଗୋଟିଏ ଆଳୁ, ଝୁଡ଼ଙ୍ଗ ଆଉ ପୋଟଳ। ଦେଖନ୍ତୁ, ତାକୁ ନେଇଛି। ଆଉ କଞ୍ଚା କଦଳୀ, ଯାହାକୁ କାଟିକି ମୁଁ ହଳଦୀ ପାଣିରେ ଗୋଳେଇ ଦେଇଛି। ଆଉ ବାଇଗଣ, ଡାଲମା ଯେତେବେଳେ ଫୁଟିବ ସେତେବେଳେ ବାଇଗଣ କାଟିକି ଆମେ ଦେବା। ଦେଖନ୍ତୁ, ଏତିକ ସବଜି ନେଉଛି। ଆପଣ ପସନ୍ଦରେ ଆପଣ ଯାହା ଆଦେହରୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଟିକେ ନାକୁ ଗୋଟେ ଡାଲମା ମସଲା ବନେଇବେ। ଏଇଟା ପରଫେକ୍ଟ ମାନେ ଡାଲମା ମସଲା, ଗରମ ମସଲା ନୁହଁ, ଏଇଟା ଡାଲମା ମସଲା। 4-5ଟା ଶୁଖିଲା ଲଙ୍କା ଦେବା, ଗୋଟେ ଚାମଚ ଦେବା ଗୋଟା ଜିରା, ଖଣ୍ଡେ ଡାଲଚିନି, 2-3ଟା ଦେବା ଗୁଜୁରାତି ଆଉ ଗୋଲମରିଚ। ଆକୁ ଦେଇକି ଟିକେ ଉଷୁମ କରିଦେବା। ଯେମିତି ଟିକେ ବାସ୍ନା ଆସିବ, ତାକୁ ଆପଣ କାଢ଼ିଦେବେ। ଆଉ ବାସ୍ନା ଆସିଲା ପରେ ଯେମିତି ଫୁଟିବ ଟିକେ, ଜିରାଟା ଭଲ ଭାଜି ହେବ, ଯେମିତି ବାସ୍ନା ଆସିବ ଜିରାର। ଦେଖନ୍ତୁ, ବାସ୍ନା ଚାଲି ଆସିଲାଣି, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆଉ ଗୋଟେ ହେମଦସ୍ତା ପାହାର ନେଇଛି, ତା ଦେହରେ ଭଲସେ ଦେଇଦେବା। ଟିକେ ଜଷ୍ଟ ଥଣ୍ଡା ହେଇଯିବ। ବେଶୀ ଥଣ୍ଡା ହେଲେ କୁଟି ହେବ ନାହିଁ, ସେଥିପାଇଁ ଉଷୁମ ଉଷୁମ ଟିକେ ଥିବ, ଆପଣ ବଢ଼ିଆ ସେ କୁଟି ହେଇଯିବ। ଆପଣ ଯଦି ଚାହିଁବେ ଏ ହେମଦସ୍ତା ପାହାର, ତାହେଲେ ଆପଣ କିଣିପାରିବେ ଫ୍ଲିପକାର୍ଟରେ। କେତେ ବହୁତ ସୁନ୍ଦର ଲାଗିବ ଆଉ ଏତେ ଜଲ୍ଦି ବି ମାନେ ସବୁ ପଲିସ୍ ହେଇଯାଉଛି। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା। ଖାଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇ ଯେଉଁ ବାସ୍ନା ନା, ଏଇ ଡାଲମାଟା ମୁଁ ଏଇ ଯେଉଁ ଯେତିକି ଦରକାର ମୁଁ ସେତିକି ଡାଲମା ପାଇଁ ମସଲା ବନେଇଛି। ଆପଣ ଚାହିଁଲେ ଅଧିକା ମସଲା ଦେଇକି ଷ୍ଟୋରେଜ୍ କରି ରଖିପାରିବେ। ତାପରେ ଡାଲମାଟା ମୁଁ ଗୋଟେ ଡେକ୍ଚିରେ ବସେଇଛି, ରସ ଡେକ୍ଚିଟା, ଯେମିତି ଫୁଟିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ପ୍ରେସର କୁକର୍ରେ ଦେଇପାରିବେ। ମୁଁ 2-3 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ତାପରେ ଆମେ ଯେଉଁ ବତୁରେଇଥିଲେ ଦେଶୀ ବୁଟ ଫୁଟ, ତାକୁ ଟିକେ ଦେଇଦେବା, ଯେମିତି ପାଣି ଗରମ ହେବ। ଗରମ ହେଲା ପରେ ଦେଖନ୍ତୁ, ତାପରେ ଏ ଯେଉଁ ଡାଲିଟା ଆମେ ବତୁରେଇଥିଲେ, ହରଡ଼ ଡାଲି, ମୁଗ ଡାଲି, ସେ ଡାଲିକି ବି ଦେଇଦେବା। ଏକା ସାଙ୍ଗରେ ସବୁ ଡାଲିକି ଦେଇଦେବା, ଯେହେତୁ ବହୁତ ସମୟ ଦେଶୀ ବୁଟଟା ବତୁରେଇଥିଲା, ତା ଭିତରେ ସବୁ ଡାଲି ହେଇଯିବ। ତାପରେ ଭଲସେ ଫୁଟିଗଲା ପରେ ଆମେ ଉପର ଯେଉଁ ଫେଣଟା ଅଛି, ସେ ଫେଣଟା କାଢ଼ିଦେବା। ସେ ଫେଣଟା ଆମ ଦେହ ପାଇଁ ବହୁତ କ୍ଷତିକାରକ, ସେଥିପାଇଁ ଆମେ କାଢ଼ିଦେବା। ଦେଖନ୍ତୁ, ସବୁଯାକ ଫେଣକୁ ଆମେ କାଢ଼ିଦେବା। ତାପରେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ଦେଖନ୍ତୁ, ଯେମିତି ହାଇ ଦେବା ନା, ଫେଣ ଗୁଡ଼ା ସବୁ ଉପରକୁ ଉଠିଯିବ, ସେଥିପାଇଁକି ଟିକେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେଲା ପରେ ଆମେ ଯେଉଁ ସବଜି ସବୁ କାଟିଥିଲେ, ସେ ସବଜିକି ଦେଇଦେବା। ଦେଖନ୍ତୁ, ସବୁ ଯାକ ସବଜି ଦେଇଦେବା। ଆପଣ ବିଶ୍ୱାସ କରିବେ, ମନ୍ଦିର ପରି ଡାଲମାଟା ନିଶ୍ଚିତ ଲାଗିବ। ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ତାପରେ ସବୁ ଯାକ ଆପଣ ଚଏସ୍ ଅନୁସାରେ ସବଜି ଆପଣ ଦେଇପାରିବେ। ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଖଣ୍ଡେ ଅଦା, କଞ୍ଚା ଲଙ୍କା 4ଟା ନେଇଛି, ତାକୁ ଟିକେ ଛେଚିଦେବା। ଦେଖନ୍ତୁ, ତାକୁ ଭଲସେ ଛେଚି କଞ୍ଚା ଲଙ୍କା ଅଦାକୁ ଛେଚିକି ଗୋଟେ ସାଇଡ଼ରେ ରଖିଦେବା। ତାପରେ ଦେଖନ୍ତୁ, ଡାଲମାରେ ପ୍ଲେଟ୍ କାଢ଼ିବା। ଏମିତି ଗାବୁ ଗାବୁ ହେଇ ଯେତେବେଳେ ଫୁଟୁଥିବ, ବାଇଗଣ ମୁଁ ଦେଖେଇନଥିଲି ଆପଣଙ୍କୁ ସେତେବେଳେ, ସାଙ୍ଗେ ସାଙ୍ଗେ ବାଇଗଣ କାଟିକି ଆପଣ ପାଣିରେ ଧୋଇକି ସାଙ୍ଗେ ସାଙ୍ଗେ ଦେଇଦେବା। ତାପରେ କଦଳୀ ଯେଉଁଟା ହଳଦୀ ପାଣିରେ ଆମେ ପକାଇଥିଲେ, ସେଇ କଦଳୀକି, କଞ୍ଚା କଦଳୀକି ଦେଇଦେବା। ଡାଲମାରେ କଞ୍ଚା କଦଳୀ ପଡ଼ିଲେ ତା'ର ବଢ଼ିଆ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, କଞ୍ଚା କଦଳୀ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିବେ। ତାପରେ 2-4ଟା ତେଜପତ୍ର ଆଉ ଅଦା ଛେଚା, କଞ୍ଚା ଲଙ୍କା ଅଦା ଛେଚାଟା ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ପୁରା ହାଇ ରଖିଥିବେ। ଦେଖନ୍ତୁ, ତାପରେ ହେଙ୍ଗୁ ହାଫ୍ ଚାମଚ ପୁରା ଅଛି, ହେଙ୍ଗୁ। ଆପଣ ଯଦି ହେଙ୍ଗୁ ମାନେ ଖାଆନ୍ତି ନାହିଁ, ତାକୁ ସ୍କିପ୍ କରିବେ। ଡାଲମାରେ ହେଙ୍ଗୁ ପଡ଼ିଲେ ମନ୍ଦିର ପରି ସ୍ୱାଦ ପାଇବେ। ତାପରେ ଦେଇଦେବା ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ, ଦେଶୀ ଟମାଟୋ, ତାକୁ ଦେଇଦେବା। ଦେଇକି କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଯେତେବେଳେ କଭର୍ ସାହାଯ୍ୟରେ ଘୋଡ଼େଇବେ, ଗ୍ୟାସ୍ ଫ୍ଲେମ୍ ପୁରା ଟିକେ ଲୋ କରିଦେବେ, ହାଇ ରଖିବେ ନାହିଁ। ଦେଖନ୍ତୁ, ହାଇ ରଖିବେ ନାହିଁ, ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ। ଗ୍ୟାସ୍ ଫ୍ଲେମ୍ ଲୋ କରିକି ଆପଣ ଚେକ୍ କରିବେ ଡାଲମାକୁ। ଦେଖନ୍ତୁ, ସବୁ ଯାକ ସିଝି ଯାଇଛି ଆଉ ପରଫେକ୍ଟ ସବଜି ଡାଲି ସବୁ ସିଝି ଯାଇଛି, ସବୁ ଗୋଟା ଗୋଟା ଅଛି। ଏଇ ଟାଇମ୍ରେ ଗୋଟାଏ ଗିନା ନଡ଼ିଆ କୋରା ଦେଇପାରିବେ। ଆପଣ ଚାହିଁଲେ ନଡ଼ିଆ କୋରା ସ୍କିପ୍ କରିବେ। ମୁଁ ତ ବହୁତ ଭଲ ଲାଗେ ଆଉ ମନ୍ଦିରରେ ହିଁ ଆମର ନଡ଼ିଆ କୋରା ଦିଆଯାଏ। ତାକୁ ସବୁ ଏପଟ ସେପଟ କରି ଗୋଳେଇ ଦେବା, ଯେମିତି ଡାଲି ଆଉ ଆମର ଫଳ ସବୁ ମିଶିଯିବ। ମିଶିଲା ପରେ ଦେଖନ୍ତୁ, ସବୁ ସିଝି ଯାଇଛି ଆଉ ପରଫେକ୍ଟ ଅଛି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ ଆଉ ଡେକ୍ଚିଟାକୁ ତଳକୁ କାଢ଼ିଦେବେ। ଆଉ ଯେତିକି ରହିଲା ନା ଯେ ଗରମ ଡେକ୍ଚିରେ ପୁରା ପରଫେକ୍ଟ ସିଝିଯିବ। ତାକୁ ତଳକୁ କାଢ଼ିଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ତଡ଼କା ଦେବା। ତା ପାଇଁ ରିଫାଇନ୍ ତେଲ ଦେଇଛି, 2-3 ଚାମଚ ରିଫାଇନ୍ ତେଲ। ଶୁଖିଲା ଲଙ୍କା ଦୁଇ ଚାରିଟା ଦେଇଦେବା। ପଞ୍ଚ ଫୁଟଣ 2 ଚାମଚ ପୁରା ଫୁଲ୍ ଦେବେ ପଞ୍ଚ ଫୁଟଣ। ଦେଖନ୍ତୁ, ଆପଣ ଦେଖେଉଛି, ପଞ୍ଚ ଫୁଟଣ ହିଁ ଦେଲି ମୁଁ। ଆଉ ଯାହାର ଫୁଟିବ ପୁରା ବାସ୍ନା ଆସିବ। ପଞ୍ଚ ଫୁଟଣ ଦେଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ଦେଖନ୍ତୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାପରେ ଚାମଚରେ ଆମେ ଦେଇଦେବା ଡାଲମା। ଡାଲମା ଦେଲା ମାତ୍ରେ ଆମେ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ସେଇଟା ଆପଣ ଦେଖେଇ ପାରିଲେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଥଣ୍ଡା ହେଇଗଲା। ତାପରେ ସବୁ ଯାକ ଡାଲମା ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା, ଲୋ ଟୁ ମିଡ଼ିୟମ୍ ରଖିକି କଭର୍ ସାହାଯ୍ୟରେ ଟିକେ ଘୋଡ଼େଇ ଦେବା। ତାର ଯେମିତି ଡାଲମାର ଯେଉଁ ବଘାରିଥିଲୁ ନା, ତା ବାସ୍ନାଟା ଯେମିତି ଡାଲମା ଭିତରେ ଆମର ଚାଲି ଆସିବ। ଆଉ କିଛି ବି ଦରକାର ନାହିଁ। ଏତେ ବଢ଼ିଆ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ମାତ୍ର 2 ମିନିଟ୍ ଖଣ୍ଡେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବେ। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଦେଖନ୍ତୁ, 2 ମିନିଟ୍ ପରେ କଭର୍ କାଢ଼ିବା। ତାପରେ ଦେଖନ୍ତୁ, ଆମର ବଢ଼ିଆ ସେ ଡାଲମା ହେଇଯାଇଛି। କେତେ ବାସ୍ନାଟା ପୁରା ଭରି ଭରି ଆସୁଛି। ଏଇ ଟାଇମ୍ରେ ଆମେ ଯେଉଁ ସବୁ ଦେଖନ୍ତୁ କେତେ ବହଳା ଅଛି। ଆଉ ଆପଣ ଚାହିଁଲେ ଆହୁରି ପାଣି ଆପଣ ଟେଷ୍ଟ ଅନୁସାରେ କରିପାରିବେ। ଯଦି ପତଳା ଖାଆନ୍ତି ଡାଲମା, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ମୋତେ ତ ଭଲ ଲାଗେନି ବେଶୀ ପତଳା। କେତେ ପରଫେକ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ଯେଉଁ ମସଲାଟା ନା ଗୁଣ୍ଡ କରିଥିଲେ, ସେଇ ମସଲାଟା ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଡାଲମାଟା, ପୁରା ବହୁତ ଟେଷ୍ଟ ଲାଗିବ। ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ ଅଛି। ବନ୍ଦ କଲା ପରେ ଆମେ ଯେଉଁ ମସଲାଟା କୁଟିଥିଲେ, ସେଇ ମସଲାରୁ ମୁଁ 2 ଚାମଚ ମସଲା ଦେଇଦେଲି। ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତାକୁ ତାପରେ ଗୋଳେଇ ଦେବା ଆଉ ଗୋଟିଏ ଗୁଆ ଘିଅ ଦେଇଦେବା। ଡାଲମାରେ ଯଦି ଗୁଆ ଘିଅ ବିନା ଡାଲମା ଅଧୁରା। ତାପରେ ଆମର ହେଇଗଲା, ମନ୍ଦିର ପରି ସ୍ୱାଦ ପାଇବେ ଆପଣ ଏଇ ଡାଲମାରେ। ନିହାତି ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ମୁଁ ଆଗକୁ ନୂଆ ନୂଆ ରେସିପି ଆଣିବି। ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।